ପୂର୍ବପୁରୁଷମାନେ କହିଯାଇଥିବା କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ନମ୍ବର 1, ଯଦି ଗଳା ଖରାପ ହୋଇଥାଏ କିମ୍ବା ପାଟିରୁ କଥା ବାହାରୁ ନଥାଏ, ତାହେଲେ କଞ୍ଚା ପିଜୁଳିକୁ ପ୍ରତିଦିନ ପୋଡ଼ିକି ଖାଇଲେ ଗଳା ଠିକ୍ ହୋଇଯାଇଥାଏ। ନମ୍ବର 2, ଠିକ୍ରେ ହଜମ ହେବା ପାଇଁ ଖାଦ୍ୟ ଖାଇସାରିବା ପରେ ପାଟିରେ ଟିକିଏ ଅଦା ଟୁକୁଡ଼ା ପକାଇକି ଚୋବେଇ ଦିଅନ୍ତୁ। ଦେଖିବେ ହଜମ ଠିକ୍ରେ ହୋଇଯିବ। ନମ୍ବର 3, ଯେଉଁମାନଙ୍କୁ ପାଇଲ୍ସ ସମସ୍ୟା ହୋଇଯାଏ, ସେମାନେ ଗୁଡ଼ ସରବତ କରିକି ପିଅନ୍ତୁ। ଏହି ସମସ୍ୟା ଦୂର ହୋଇଥାଏ। ନମ୍ବର 4, ସକାଳୁ ଉଠିବା ପରେ ଉଷୁମ ପାଣି ପିଇବା ସହ ରାତିରେ ବି ଖାଦ୍ୟ ଖାଇସାରିବା ପରେ ଅଧଘଣ୍ଟା ବା ଏକ ଘଣ୍ଟା ପରେ ଉଷୁମ ପାଣି ପିଇଲେ ଆପଣଙ୍କୁ କୌଣସି ବେମାରୀ ହେବ ନାହିଁ। ନମ୍ବର 5, ବିଦ୍ୟାର୍ଥୀମାନେ ପରୀକ୍ଷା ପୂର୍ବରୁ କଦଳୀ ଖାଇବା ଦରକାର। ଏଥିରୁ ଏନର୍ଜି ମିଳିଥାଏ ଏବଂ କଦଳୀରେ ଥିବା ହାଇ ପୋଟାସିୟମ୍ ଦିମାଗକୁ ତେଜ କରିଥାଏ। ଭିଡ଼ିଓଟିର ଆଗକୁ ଯିବା ପୂର୍ବରୁ ମୁଁ କଟକରୁ କହୁଛି, ଆଉ ଆପଣମାନେ ବାଲିଯାତ୍ରା ଆସିଛନ୍ତି କି ନାହିଁ ମୋତେ କମେଣ୍ଟରେ ଲେଖି ଜଣାନ୍ତୁ। ନମ୍ବର 6, କୋଲ୍ଡ ଡ୍ରିଙ୍କସ୍ ପିଇସାରିବା ପରେ ତୁରନ୍ତ କିମ୍ବା ପିଇବା ପୂର୍ବରୁ ଚୁଇଙ୍ଗମ୍ ଖାଇବା କଥା ନୁହେଁ, କାରଣ ଏଇ ଦୁଇ ଜିନିଷ ମିଶିଗଲେ ସାଇନାଇଡ଼୍ ବନିଥାଏ, ଯାହାକି ବିଷ ସମାନ ହୋଇଥାଏ। ନମ୍ବର 7, ହଠାତ୍ ଖଣ୍ଡିଆ ହୋଇ ରକ୍ତ ବୋହୁଥିଲେ ସେଇ ଜାଗାକୁ ଫିଟିକିରି ପାଣିରେ ଧୋଇଦେଇ ସଫା କପଡ଼ାରେ ପୋଛି ଫିଟିକିରି ଗୁଣ୍ଡ ଖଣ୍ଡିଆ ଉପରେ ପକାଇଲେ ରକ୍ତ ବୋହିବା ବନ୍ଦ ହୋଇଯାଇଥାଏ। ନମ୍ବର 8, ଦହିକୁ କେବେ ବି ଗରମ କରି ଖାଆନ୍ତୁ ନାହିଁ। ଏହା ଶରୀର ପାଇଁ ଜମା ବି ଭଲ ନୁହେଁ। ନମ୍ବର 9, ଭୋଜନ ପରେ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଆପଣ ଏହାକୁ 15ରୁ 30 ମିନିଟ୍ ପୂର୍ବରୁ କିମ୍ବା ପରେ ପିଅନ୍ତୁ। ନମ୍ବର 10, ଆଣ୍ଠୁଗଣ୍ଠି ବିନ୍ଧା ହେଉଥିଲେ ଚାରେ ଅଦା ପକାଇ ପିଅନ୍ତୁ ଏବଂ ଦିନରେ ଖାଇବା ବେଳେ 5ଟି ଲବଙ୍ଗ ଖାଆନ୍ତୁ। ବସିକି ପାଣି ପିଅନ୍ତୁ। ନମ୍ବର 11, ବର୍ଷା ଦିନେ ବିଜୁଳି ଘଡ଼ଘଡ଼ି ମାରିବା ସମୟରେ ଯଦି ବାହାରକୁ ଯାଆନ୍ତି, ତେବେ 7 ଥର ଦଧିଚି ଦଧିଚି ବୋଲି ଉଚ୍ଚାରଣ କରି ଯାଆନ୍ତୁ। ଘଡ଼ଘଡ଼ିରେ କୌଣସି କ୍ଷତି ଆପଣଙ୍କର ହେବ ନାହିଁ। ନମ୍ବର 12, ଯାତ୍ରା ସମୟରେ ଚରୁଥିବା ଗାଈଟି ମୁଣ୍ଡ ଉଠାଇ ଚାହିଁଲେ ଅଧିକ ଶୁଭଫଳ ମିଳିଥାଏ। ଏଇ କଥା ମନେ ରଖିବେ। ନମ୍ବର 13, ନିମ୍ବ ଗଛ କେବେ ବି ହାଣିବେ ନାହିଁ କିମ୍ବା ନିମ୍ବ କାଠ କେବେ ବି ଜାଳନ୍ତୁ ନାହିଁ। ଏହା କରିବା ଦ୍ୱାରା ଘରର ଅମଙ୍ଗଳ ହୋଇଥାଏ। ନମ୍ବର 14, ଖରାପ ସ୍ୱପ୍ନ ଦେଖିଲେ ମନ ଦୁଃଖ ନ କରି ନିଦ ଭାଙ୍ଗିବା ପରେ ବାହାରକୁ ଆସି ଗୋଟିଏ ଘାସକୁ ମୁଣ୍ଡରେ ମାରି ଫୋପାଡ଼ି ଦିଅନ୍ତୁ। ନମ୍ବର 15, ମାଛ ମାଂସ ସେବନ କରିବା ପରେ କେବେ ବି କ୍ଷୀର ପିଇବେ ନାହିଁ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ହୋଇଥାଏ। ନମ୍ବର 16, ଯଦି ଆପଣଙ୍କ ଶରୀରରେ ଯନ୍ତ୍ରଣା ହେଉଥାଏ, ତେବେ 2 କି 3ଟି ଗୋଲମରିଚ ପାଣି ସହିତ ଗିଳି ଦିଅନ୍ତୁ। ଏମିତି କଲେ ଶରୀର ଯନ୍ତ୍ରଣାରୁ ଆରାମ ମିଳିଥାଏ। ନମ୍ବର 17, ଯଦି ଆପଣ ଟିକେ କାମ କରି ଥକି ଯାଉଛନ୍ତି, ତାହେଲେ ଟିକେ ଗୁଡ଼ ଖାଇ ଦିଅନ୍ତୁ। ଦେଖିବେ କିଛି ସମୟ ଭିତରେ ଥକାପଣ ଦୂର ହୋଇଯିବ, ଆପଣଙ୍କୁ ବହୁତ ଭଲ ଲାଗିବ। ନମ୍ବର 18, ଦାନ୍ତରେ କୋଇଲା ଏବଂ ଲେମ୍ବୁ ଫାଳ କରି ଲୁଣ ମିଶାଇ ଦାନ୍ତରେ ଘଷିଲେ ଦାନ୍ତ ଯଦି ହଳଦିଆ ପଡ଼ିଥାଏ, ଏହା ଦୂର ହୋଇଥାଏ। ଦାନ୍ତ ଚିକ୍କଣ ସଫା ରଙ୍ଗ ଦେଖାଯାଏ। ନମ୍ବର 19, ସଦାବେଳେ ସକାଳୁ ଉଠନ୍ତୁ, 30 ମିନିଟ୍ ଚାଲନ୍ତୁ। ଏହାଦ୍ୱାରା ମନ ଫୁର୍ତ୍ତି ହେବା ସହିତ ଶରୀର ମଧ୍ୟ ସୁସ୍ଥ ରହେ। ନମ୍ବର 20, ଖାଲି ପେଟରେ ଚା କି କଫି ପିଅନ୍ତୁ ନାହିଁ। ଏକ ଗ୍ଲାସ୍ ପାଣି ପିଇସାରିଲା ପରେ ଚା ପିଅନ୍ତୁ, ନହେଲେ ଖାଲି ପେଟରେ ଚା ପିଇଲେ ଏସିଡ଼ିଟି ହେବାର ସମ୍ଭାବନା ଥାଏ। ନମ୍ବର 21, ସକାଳୁ ଖାଲି ପେଟରେ କିଛି ବେଲପତ୍ର ଖାଇଲେ ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଥାଏ। ନମ୍ବର 22, ପେଟ ଯନ୍ତ୍ରଣା ହେଉଥିଲେ ଜୁଆଣି ସହିତ ଲୁଣ ମିଶାଇକି ପିଅନ୍ତୁ। ଏହି ଯନ୍ତ୍ରଣା ଜଲ୍ଦି ଠିକ୍ ହୋଇଯାଇଥାଏ। ନମ୍ବର 23, ବ୍ଲଡ଼ ପ୍ରେସର ହାଇ ହେଲେ ଗାଧୋଇବା ଏବଂ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଇବା କଥା ଏବଂ ଗାଧୋଇବା ସମୟରେ ପାଣିରେ ଏକ ଚାମଚ ଲୁଣ ପକାଇ ଗାଧୋଇବା କଥା। ଏମିତି କରିବା ଦ୍ୱାରା ବ୍ଲଡ଼ ପ୍ରେସର ଲୋ ରହିଥାଏ। ନହେଲେ ଆପଣ ସବୁବେଳେ ରସୁଣ 2 ପାଖୁଡ଼ା ଲେଖା ଖାଇବେ। ଏହା ବ୍ଲଡ଼ ପ୍ରେସର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 24, ପତଳା ଝାଡ଼ା ହେଲେ ଜୁଆଣି ସହିତ ଦୁଇଟି ଗୋଟା ପାନ ଏକତ୍ର ଜଳରେ ବାଟି ସେବନ କଲେ ସଙ୍ଗେ ସଙ୍ଗେ କମିଯାଇଥାଏ। ନମ୍ବର 25, ପିଲାଙ୍କ ପରିସ୍ରା ବନ୍ଦ ହେଲେ ଅମରପୋଇ ପତ୍ର ବାଟି ନାଭିର ଚାରିପାଖରେ ଲେପ ଦେବେ ଓ ହଳଦୀ ବାଟି ନାଭିର ଚାରିପାଖରେ ଦେବେ। ଦେଖିବେ, 2-3 ଦିନ ଭିତରେ ଏହା ଠିକ୍ ହୋଇଯିବ। ନମ୍ବର 26, ଯଦି ଆପଣଙ୍କର ପରିସ୍ରା ପୋଡ଼ା ହେଉଛି, ତାହେଲେ ଆପଣ ପ୍ରତିଦିନ ପଇଡ଼ ପାଣି ପିଅନ୍ତୁ। ଦେଖିବେ, ବହୁତ ଆରାମ ମିଳିବ। ପଇଡ଼ ପାଣି ଶରୀର ପାଇଁ ବହୁତ ଲାଭଦାୟକ। ଆପଣମାନେ ଚେଷ୍ଟା କରନ୍ତୁ ସବୁଦିନ ଗୋଟେ ପଇଡ଼ ପାଣି ପିଇବା ପାଇଁ। ନମ୍ବର 27, ଅଧିକ ଲୁଣ ଖାଇଲେ ହାଇ ବ୍ଲଡ଼ ପ୍ରେସର ସମସ୍ୟା ହୋଇଥାଏ। ସେଥିପାଇଁ ଧ୍ୟାନ ଦେବେ କି ଖାଦ୍ୟରେ ଅଧିକ ଲୁଣ ବ୍ୟବହାର ନ କରିବା ପାଇଁ। ନମ୍ବର 28, ଅଦା ପାଣି ପିଇବା ଦ୍ୱାରା ରକ୍ତ ସଫା ରହିଥାଏ। ଏହାଦ୍ୱାରା ପିମ୍ପଲ୍ ଏବଂ ଚର୍ମ ସଂକ୍ରମଣ ଭଳି ସମସ୍ୟାରୁ ରକ୍ଷା ମିଳିଥାଏ। ନମ୍ବର 29, ଯଦି ଆପଣ ଜିମ୍ ଯାଆନ୍ତି କିମ୍ବା ଘରେ କାମ କରନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ମିଶ୍ରିତ ଡାଲି ଖାଆନ୍ତୁ, କାରଣ ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ, ଯାହା ଆପଣଙ୍କ ମାଂସପେଶୀକୁ ମଜବୁତ କରିଥାଏ। ଆପଣମାନେ ଚାହିଁଲେ ପ୍ରୋଟିନ୍ ଭାବରେ ପନିର କି ସୋୟାବିନ୍ ଡେଲି ଖାଇପାରିବେ। ଏହା ବହୁତ ଲାଭଦାୟକ ହୋଇଥାଏ। ନମ୍ବର 30, 15 ଦିନ ପାଇଁ ପ୍ରତିଦିନ ଡାଳିମ୍ବ ଖାଇବା ଦ୍ୱାରା ଗୋଡ଼ ଯନ୍ତ୍ରଣା ଭଲ ହୋଇଥାଏ। ଡାଳିମ୍ବ ଖାଇବା ଦ୍ୱାରା ଗଣ୍ଠି ଏବଂ ହାଡ଼ ଯନ୍ତ୍ରଣା ସହଜରେ ହ୍ରାସ ହୋଇପାରେ। ଏହା ବ୍ୟତୀତ ପ୍ରତିଦିନ ଡାଳିମ୍ବ ରସ ପିଇବା ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 31, ଶୀଘ୍ର ଓଜନ ବଢ଼ାଇବାକୁ ହେଲେ ଆପଣଙ୍କୁ ଦିନକୁ ଦୁଇଥର ସକାଳେ ଏବଂ ସନ୍ଧ୍ୟାରେ କ୍ଷୀର ପିଇବାକୁ ପଡ଼ିବ। କ୍ଷୀର ପିଇବା ସହିତ କଦଳୀ ଖାଇବା ଦ୍ୱାରା ଆମ ଓଜନ ଶୀଘ୍ର ବଢ଼ିଥାଏ। ନମ୍ବର 32, ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଆଖିରେ ଥଣ୍ଡା କ୍ଷୀର ଲଗାଇବା ଦ୍ୱାରା ଆଖିର ଡାର୍କ ସର୍କଲ୍ ଦୂର ହୋଇଥାଏ ଏବଂ ଆଖିର ଝୁରିଆ ମଧ୍ୟ କମିଯାଏ। ନମ୍ବର 33, ଡାଳିମ୍ବ ରସ ପିଇବା ଉଚିତ। ସକାଳେ ଟିକେ ଲୁଣ ସହିତ ଖାଲି ପେଟରେ ଡାଳିମ୍ବ ରସ ପିଅନ୍ତୁ। ଡାଳିମ୍ବ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 34, ଯଦି ବେକର କଳା ଦାଗ ଅଧିକ ଦିନ ହେଇଗଲାଣି ଏବଂ ଏହା କମୁନାହିଁ, ତାହେଲେ ଆପଣ ବେକରେ ହଳଦୀ ବେସନ ଲଗାଇ ଗାଧୋଇବା ଦ୍ୱାରା ଏକ ମାସ ମଧ୍ୟରେ କଳା ରଙ୍ଗ ଧୀରେ ଧୀରେ ସଫା ହୋଇଯାଇଥାଏ। ନମ୍ବର 35, ଗାଈ କ୍ଷୀର ପିଇବାକୁ ପସନ୍ଦ କରୁନଥିବା ଲୋକମାନେ ନିୟମିତ ଭାବରେ ସୋୟାବିନ୍ ଖାଆନ୍ତୁ, କାହିଁକିନା ସୋୟାବିନ୍ରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ। ଶୀତ ଦିନରେ ଥଣ୍ଡା କ୍ଷୀର ପିଅନ୍ତୁ ନାହିଁ। ଉଷୁମ କ୍ଷୀର ପିଇବା ଦ୍ୱାରା ଶରୀର ଅଧିକ ସତେଜ ରହିଥାଏ। ଏଇ କଥା ମନେ ରଖିବେ। ନମ୍ବର 36, 2 ଚାମଚ ମୂଳା ରସରେ ଗୋଲମରିଚକୁ ଗୁଣ୍ଡ କରିକି ମିଶାଇ ଦିଅନ୍ତୁ ଏବଂ ଟିକିଏ ଲୁଣ ପକାଇକି ସେବନ କରନ୍ତୁ। ପେଟ ଯନ୍ତ୍ରଣା କମୁନଥିଲେ ଏହା କରିବା ଦ୍ୱାରା ପେଟ ଯନ୍ତ୍ରଣା ଗାୟବ ହୋଇଯାଇଥାଏ। ନମ୍ବର 37, କାହାଠାରୁ ଜୋତା ଚପଲ ଉପହାରରେ ନେବା ଉଚିତ ନୁହଁ ଏବଂ ଶନିବାର ଦିନ ଜୋତା କି ଚପଲ କିଣିବା ଉଚିତ ନୁହଁ। ଏହା କରିବା ଦ୍ୱାରା ଧନହାନି ହେବାର ସଂକେତ ଥାଏ। ଏହା ଘର ପାଇଁ ଜମା ବି ମଙ୍ଗଳ ହୋଇନଥାଏ। ତେଣୁ ଆପଣମାନେ ଏଇ କଥା ମନେ ରଖିବେ। ନମ୍ବର 38, ଯେକୌଣସି ପକ୍ଷୀ ଯଦି ରାତିରେ ଫଳଟିଏ ଅଧା ଖାଇ ଘରର ଛାତ କିମ୍ବା ଦୁଆର ମୁହଁରେ ପକାଇଥିବାର ଆପଣମାନେ ସକାଳୁ ଦେଖିଲେ, ଜାଣିବେ ସେଇ ଦିନରୁ ଶୁଭ ସୂଚନା ମିଳିବାର ସଂକେତ ଆସିଥାଏ। ନମ୍ବର 39, ଜନ୍ମ ମାସ, ଦିନ ଓ ନକ୍ଷତ୍ରରେ ପୁଅ ଝିଅଙ୍କର ବିବାହ କରିବା ଉଚିତ ନୁହଁ। ଏମିତି କଲେ ଦୁହିଁଙ୍କର ଅମଙ୍ଗଳ ହୋଇଥାଏ। ନମ୍ବର 40, ମଙ୍ଗଳବାର ଦିନ ଟଙ୍କା କରଜ କରନ୍ତୁ ନାହିଁ, କିନ୍ତୁ କରଜ ଟଙ୍କା ଶୁଝିଲେ ମଙ୍ଗଳ ହୋଇଥାଏ। ଏଇ କଥା ମାନିବେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। Thank you.